କଲେ କିଛି ଧାନ, କିଛି କଳସ ଦରକାର ଅଛି। ଆଁ? ଶୁଣରେ ଶବର ବୀର, ଯାହା ପଚାରିବି ଦେବ ଉତ୍ତର, ଦେବ ଉତ୍ତର ଗୋ। ମତେ କହିବ ସଭା ମଧ୍ୟର ମର୍ଦନରେ। କେନ୍ତା ହେଇଛେ? ଆରେ ଧାନ ଜନ୍ମର ବିଷୟ କହିବ ସଭା ମଧ୍ୟର ମର୍ଦ୍ଦନରେ, ସେ ତ ଶୁଣିବ ପଣ୍ଡିତ ଜନ ମର୍ଦ୍ଦନ ଗୋ।
ଆରେ ବାବୁ, ସେ ଧାନ କେନ ଜନ୍ମ ହେଇଥିଲା, ସେ ଧାନ କେନ୍ତିକିରି ଆଇଲା ଯେ ଜୀବଗଣ ମାନେ ସବୁ ଖାଇକିରି ବଞ୍ଚିଲେ?
ବେଶ ବେଶ।
56 କୋଟି ଦେବତା ନାଇଁ କାଁ ସେ ନର ନାରାୟଣ। ତେଣୁକରି ବାବୁ, ସେ କଥା କହିବାକେ ପଡିବ ବାବୁ।
ବେଶ ବେଶ।
ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହେ, ଦେଇ କରି ମନ। ଶୁଣ ଶୁଣ ସନ୍ଥ ଜନ, ଶୁଣ ଶୁଣ ସନ୍ଥ ଜନ, ଧୀରେ ଦେଇ ମନ ହେ, ଧୀରେ ଦେଇ ମନ।
ଆରେ ଯେତେବେଳେ ଚାଷ ଯେ ଆରମ୍ଭ କରିଲେ ଗୋ, ଆରମ୍ଭ କରିଲେ। ଆରେ ସେତେବେଳେ ଧାନ ପରେ ପାଇଣ ଗଲେ ଗୋ, ପାଇଣ ଗଲେ। ଏ ଯେତେବେଳେ ନନ୍ଦୀ ଚାଷ କଲେ ଗୋ, ଚାଷ ଯେ କରିଲେ। ଆୟମଲ କରି ଯାଇ ନିଜେ ଯେ ରଖିଲେ ଗୋ, ନିଜେ ଯେ ରଖିଲେ। ସେ ଧାନକୁ ନନ୍ଦୀ ଯାଇ ଶିବଙ୍କୁ ଯେ ଦେଲେ ଗୋ, ଶିବଙ୍କୁ ଯେ ଦେଲେ।
କାଁ ବୋଲବା?
ଇଟା କିନି ଜାଙ୍କୁଟା, ଜାଙ୍କୁଟା, ସକାଳ ପାଇଲା ଚା ଫୁଟା, ଚା ଫୁଟା, ସଞ୍ଜବେଲିଆ ଚା ଫୁଟା।
ଏଟା ସକାଳ ପାଇ ପାଇ ହେଲାନି ଚାହା ଫୁଟଉଛନ୍ ନାଇଁ କାଁ?
ଛଅ ଫୁଟା।
ହଁ।
ସେ ଧାନ ଯେ ନନ୍ଦୀ ଯାଇ ଶିବଙ୍କୁ ଯେ ଦେଲେ ଗୋ, ଶିବଙ୍କୁ ଯେ ଦେଲେ। ଶିବ ପରେ ମନେ ପରେ ଚିନ୍ତା ଯେ କରିଲେ ଗୋ, ଚିନ୍ତା ଯେ କରିଲେ। ସେ ଧାନକୁ ବ୍ରହ୍ମାଙ୍କୁ ନେଇନ ଯେ ଦେଲେ ଗୋ, ନେଇନ ଯେ ଦେଲେ। ସେ ବ୍ରହ୍ମା ଯାଇ ଲକ୍ଷ୍ମୀଙ୍କୁ ଦେଇନ ଯେ ଦେଲେ ଗୋ, ଦେଇନ ଯେ ଦେଲେ। ଏ ଲକ୍ଷ୍ମୀ ଭଣ୍ଡାରରେ ଯାଇ ରହିବ ବୋଇଲେ ଗୋ, ରହିବ ବୋଇଲେ। ଏ 56 କୋଟି ଜୀବ ହେ ଜୀବ ଯେ ବୋଲି ଗୋ, ଜୀବ ଯେ ବୋଲି। ଏ ସଭା ମଧ୍ୟରେ ମୁଇଁ କହିଲି ଖୋଲି ଗୋ, କହିଲି ଖୋଲି। ଆରେ ବାବୁ, ଖାଲି ଧାନ ଜନ୍ମ କରିଦେଲେ ନାଇଁ ହୁଏ।
ହଁ। ବେଶ ବେଶ।
ସେ ଧାନ କେତେ ପ୍ରକାର ଅଛି ଭେନ୍?
କେତେ ପ୍ରକାର ଅଛି?
ଚାରି ପ୍ରକାର ଧାନ।
ଚାରି ପ୍ରକାର ଧାନ।
କେନ୍ କେନ୍ ଧାନ ଯାଇଛନ୍ତି କହିବାକେ ପଡବା।
ବେଶ ବେଶ।
ଆରେ ବାବୁ, ସେମାନେ କହିବାକେ ପଡବା।
ହଁ।
ତାହେଲେ ମୁଇଁ ଦୁଇଟା କହି ଦଉଛେଁ।
ବେଶ ବେଶ।
ଆର୍ ଯୁଡ଼େ କହିବି।
ଆର୍ ଯୁଡ଼େ କହିବେ।
ହେଲା। ଆରେ ପ୍ରଥମରେ ଶ୍ଵେତ ବର୍ଣ୍ଣ ହୋଇଥିଲା, ହୋଇଥିଲା।
ଆର୍ ଯୁଡ଼େ କେନ୍ ବର୍ଣ୍ଣ ହେଇଥିଲା ଧାନ ଯେ କହିବେ ସେମାନେ।
ବେଶ ବେଶ।
ତାହେଲେ କହିଦେମା। ଯାହା ତ ପଚାରିଲେ କିଛି ନା କହିବା, କହି କହି କାଣା କହିଲେ। ବଳି ବଳି କୁଢ଼, ବଳି ବଳି ବଲଦ। ଆର୍ ଘୁସି ଘୁସି ଗଲେ ଘୁଷୁରି ବୋଲଛି।
ତ ବାବୁରେ, ସେମାନେ କହିଥିଲେ ଯେ ଆରେ ବୁଢ଼ୀ ମେଘି ପଠାଣର ମୁଖେ ଅଛୁ ପଡ଼ି।
ହଁ, ମୋର ଆଡ଼େ
ର ର, ପଠାଣ କେନ୍ତା ଲୋକ ଜାଣିଛ?
ଜାଣି।
ଆଁ? ପଠାଣ ହଉଛେ ଯିଏ କି ଆମର ନାରାୟଣ ପ୍ରଭୁ ଜନ୍ମ ହେଇଥିଲେ ତାର ଘରେ, ସେ ଜାତି ଗର୍ଭରୁ।
କେନ୍ତା ହିସାବରେ ଜନ୍ମ ହେଇଥିଲେ ବାବୁ?
କେନ୍ତା ହିସାବରେ ଜନ୍ମ ହେଇଥିଲେ? ଧର୍ମା ନାରାୟଣ ଜନ୍ମ।
ସତରୁ ସକାଳ ପୁରା ନାଇଁ ସରି ବିଷ।
ପଠାଣ ଘରେ ଜନ୍ମ ହେଇଥିଲେ କି ନାଇଁ ସେ ଜାତି ଗର୍ଭରୁ?
ମୁହଁ ମାରିଗଲାନ।
ତାର ମୁହଁ ଶୁଖେଇ ଦବ ଧନମାଲି।
ଆରେ ପାତି ମାକଡ଼ ଲେଖେ ସଦା ତୁମେ ଦିଶୁଛ ଗୋ।
ବେଶ, ବେଶ, ବେଶ।
ଆରେ ଏଡ଼କି ସୁନ୍ଦର ସଭା କେରେ
କାହିଁ ଆସିଛ?
ଆରେ ପାତି ମାକଡ଼ ଲେଖେ ସଦା ତୁମେ ଦିଶୁଛ ଗୋ।
ଏଡ଼କି ସୁନ୍ଦର ସଭା କେରେ କାହିଁ ଆସିଛ?
ଜାନିଗଲି ରେ ମୁଇଁ
ଜାନିଗଲି ମୁଇଁ ତୋ ଚଲନ, ତୋକୁ ଡିଲେଟ କରୁଛେ ରେ ଧନ।
ଦିନ ଦୁଇ ଦିନ
କରିଥାବତୀ।
ଆରେ ବାବୁ, ଆରେ ପସ୍ତଉଥିବୁ ଗା, ତୁଇ ଦେଖୁଥିବୁ ଗା, ସଭାଟାନେ ତୋର ନାଇଁ। ତୁଇ ଦେଖୁଥିବୁ ଗା, ତୁଇ ପସ୍ତଉଥିବୁ ଗା,
ତ ବାବୁରେ, ଧାନ ତ ଜନ୍ମ କରିଦେଲେ, ଧାନ ଜନ୍ମ କରିଦେଲେ ପୁଣି କଳସରେ ନେଇକି ରଖବାକେ ପଡବା।